To my YouTube channel. So ଆଜି ଆମ ରୁମ୍ରେ ସୋୟା ବିରିୟାନୀ ହେଉଛି। ତ ଏବେ ରୋଷେଇ ଚାଲିଛି, ଅଧା ଅଧା ସବୁ ପ୍ରୋସେସିଂ ସରିଲାଣି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି କଚୁମ୍ବର ପାଇଁ ସବୁ ପ୍ରୋସେସିଂ ଚାଲିଛି, ରେଡ଼ି ହେଉଛି। ଆଉ ସୋୟାବିନ୍ ବି କଷା ସରିଲାଣି ପ୍ରାୟ, ତାପରେ ହେବ କେମିତି ହେବ, ଚାଲନ୍ତୁ ଦେଖିବା। ଆଉ ଆସନ୍ତୁ, ଏଇଠି ସବୁ ଦେଖନ୍ତୁ, ଚାଲିଛି ସବୁ ପ୍ରୋସେସିଂ। କଚୁମ୍ବର ପାଇଁ ଏଠି ରେଡ଼ି ହେଇଛି ଟମାଟର, ପିଆଜ, କାକୁଡ଼ି, ଗାଜର। ଏଠି ଆହୁରି ଗାଜର କଟା ହେଉଛି ଆଉ ଧଣିଆ ପତ୍ର ଆଉ ଲଙ୍କା ଏଠି ଥୁଆ ହେଇଛି। ଦହି ବି ଏଠି ରେଡ଼ି ହେଇକି ଅଛି। ତାପରେ ଚାଲନ୍ତୁ ଦେଖିବା। ଏଠି ଭାତ ରେଡ଼ି ହେଇଯାଇଛି। ଏଠି ପିଆଜ ଆଉ ଆଳୁ ଭଜା ହେଇକି ଥୁଆ ହେଇଛି। ଆଉ ଏଠି ସୋୟାବିନ୍ ଏଠି କଷା ହେଉଛି। ତ ବହୁତ ଟେଷ୍ଟି ଲାଗିବ ମୋତେ ଯାହା ଲାଗୁଛି। ଆପଣମାନେ ବି ଟିକେ ଦେଖିଦିଅନ୍ତୁ। ଧୂଆଁ ପୁରା ଜୋରସୋର ଅଛି ଆଉ ବାସ୍ନାଟା ବହୁତ ସୁନ୍ଦର ହେଉଛି। ଏବେ କଢ଼ା ହେଇଯାଉଛି, ତାପରେ ଭାତ ଦିଆହେବ, ପୁଣି ତା ଉପରେ ସେ ଦିଆହେବ। ଆଉ ଏବେ ଏଥିରେ ଭାତ ଆଡ଼୍ ହେବ, ତାପରେ ଆଉ ଥରେ ଗୋଟେ ସୋୟାବିନ୍ର ଗୋଟେ ଲେୟାରିଂ ଦିଆହେବ, ତାପରେ ପୁଣି ଆଉ ଥରେ ଭାତ ଆଡ଼୍ ହେବ, ତାପରେ ଭଜା ପିଆଜ ଫିଆଜ ଦିଆହେବ। ଆଉ ଧନିଆ ପତ୍ର। ଧନିଆ ପତ୍ର ଏବେ ପଡ଼ିଲା, ତାପରେ ଆଉ ଟିକେ କ'ଣ କଲର୍ ଆଡ଼୍ ହେବ, ଆଉ କୋଉଥିରେ ଆଡ଼୍ ହେବ। ବହୁତ ବଢ଼ିଆ ବାସୁଛି ଧନିଆ ପତ୍ର। ତାପରେ ଆଉ ଥରେ ଭାତର ଲେୟାରିଂ ଦିଆହେଲା, ଦେନ୍ ସୋୟାବିନ୍ର ଆଉ ଗୋଟେ ଲେୟାର ଦିଆହେଲା। ପୁଣି ଗୋଟେ ଭାତର ଗୋଟେ ଲେୟାର ଦିଆହେଲା, ପୁଣି ଗୋଟେ ଭାତର ଲେୟାର ଦିଆହେଲା।
ସେଇ କାଟି ସାରି ବଇଛି ସେଟା କିନ୍ତୁ ହଲର ହଲର ହେଇ କଟେଇବ।
ପୁଣି ଗୋଟେ ପିଆଜର ଲେୟାର ଦିଆହେଲା।
ତାକୁ ଏତେ
ଟମାଟର ଅଛି ଯେ ଦେଖେଇ ହବନି।
ଆମ ଟମାଟର।
ପୁଣି ଗୋଟେ ଧନିଆ ପତ୍ର ଲେୟାର ଦିଆହେଲା।
ପୁଣି
ତାପରେ ପୁଣି ଗୋଟେ ଗରମ ମସଲା ଲେୟାର ଦିଆହେଲା ପିଆଜ ଉପରେ। ତାପରେ ତାପରେ ଗୋଟେ କଲର୍ ଦିଆହେଲା।
ରଙ୍ଗ ଦିଆହେଲା।
ମୁଁ ଏ ଭଏସ୍ କାଟିବିନି, ଆକୁ ଆଡ଼୍ କରିବି। ତାପରେ ପୁଣି ଭାତର ଲେୟାର ଦିଆହବ। ସୋୟାବିନ୍ ଦବା ଭୁଲି ଯାଇଥିଲା, ତୁମେ ଭାତ କଢ଼େଇଦେଲ। ଏବେ ଆ ଉପରେ ଆଉ ଭାତ ଲେୟାର। ଏଇଟା ଶେଷ ଲେୟାର।
ତାପରେ
ହଁ, ତାପରେ ଆମେ ଉପରେ ଟିକେ ଘିଅ ଲେୟାର ଦେବା, ପିଆଜ ଉପରେ ଟିକେ ଘିଅ ଲେୟାର।
ଧନିଆ ପତ୍ର 400 ଟଙ୍କା।
ତାପରେ ଟିକେ କଲର୍ ଦିଆହବ, ତାପରେ ଘିଅ ଆଉ ଏ ଗରମ ମସଲା, ଟିକେ ପାଣି ଦେଇଦେବା। ତାପରେ 15 ମିନିଟ୍ ପାଇଁ ସେ କୁକ୍ ହେବ, ତାପରେ ଆମେମାନେ ସବୁ ଖାଇବା। ସିମରନ ମିଆଁ ଏବେ ଗରମ ମସଲା ପକାଉଛନ୍ତି। ସେଲିନା ମିଆଁ ଆସୁଛନ୍ତି।
ଆଇଡି ଫଲୋ କରିବା ହେଲା।
ସିକେ ମିଆଁ ଆଉ କୁନୁ ମିଆଁ ଏଠି କରୁଛନ୍ତି, କଚୁମ୍ବର ପାଇଁ ସବୁ ପ୍ରସ୍ତୁତ କରୁଛନ୍ତି ସାମଗ୍ରୀ। ତାର ଭିତରେ ଦହିରେ ଚିନି ମିଶେଇ ଖାଇ ଦେଉଛନ୍ତି। ଲୋଭି ବିଲୁଆ ଦଳ ଦୁଇଟା ଯାକ। ଏବେ ଆମେ କୁକ୍ କରିବାକୁ 15 ମିନିଟ୍ ପାଇଁ, ତାପରେ ଆମେ ଖାଇଦେବୁ। ଆଉ ମିଆଁ, ଆପଣଙ୍କୁ କାଟିକି କେମିତି ଲାଗୁଛି? ପିଆଜ କାଟିକି କାନ୍ଦ ଲାଗୁଛି? ଫାଲତୁ। ଚାଲ ଯା, ମୁଁ ଯିବି କି? ତୁ ଯାଉନୁ, ଯା, ତୋ ପଛେ ପଛେ ମୁଁ ଯିବି। ଆଉ ନେ ନେ ନେ।
ତା ଭିତରକୁ ଗଲେ ମୁଁ କେମିତି କରିବି?
କଦଳୀ ପତ୍ର ପାଇଁ କେମିତି ଅନ୍ୟମାନଙ୍କ ବାରିରେ ପଶି ଚୋରି କରୁଛି ଏ ପିଲାଟି, ଦେଖନ୍ତୁ। ତ ପ୍ରୟାସ ପରେ ଫାଇନାଲି ଆମେ କଦଳୀ ପତ୍ର ଚୋରି କରିକି ନେଇ ଆସିଲୁ। ଆଉ ଦୌଡ଼ି ଦୌଡ଼ି ଆସିକି
ଦେହ କଣ ହେଇଗଲାଣି, ଧଇଁସଇଁ ହେଇଗଲାଣି।
ଦେହ ଆମର ବହୁତ କଣ
ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ଦରକାର ହଉଛି ଆଉ ଗ୍ଲୁକୋଜ ଟିକେ ଦରକାର ହଉଛି, ମୁଁ ଯାଉଛି।
ଏ ପିଲାକୁ ମାନେ ପୁରା ରେଡ଼ି। ଆଉ ଏଠି କଚୁମ୍ବର ବି ପୁରା ରେଡ଼ି। ଏବେ ପତ୍ରରେ ବଢ଼ା ହେବ, ଆମେ ଖାଇବୁ। ଆଉ
ମୁଁ ସବୁ ଖାଇବି,
ସବୁ ଖାଇବି ମୁଁ, ଏଠୁ ଖାଇବି, ଏଠୁ ଖାଇବି।
ସବୁ ଖାଇବାରେ ବ୍ୟସ୍ତ। ଆଉ ସେଲିନା ଏବେ ରାକ୍ଷସୀ ଭଳିଆ ଖାଉଛି, ଆଉ ଇଏ ପଚା ମୁଆଁ ବି ଖାଉଛି। ଆମର ଆଜି ସନ୍ଧ୍ୟାବେଳେ ଗୁପଚୁପ୍ ହେଉଛି।
ଦେଖନ୍ତୁ, ଗୁପଚୁପ୍ ସବୁ ଛଣା ହେଉଛି। ଖଟା ପାଣି ରେଡ଼ି। ଏଇଟା ଖଟା, ଏଇଟା ମିଠା, ଆଉ ଆଳୁ ଭର୍ତ୍ତା ପାଇଁ ସବୁ ରେଡ଼ି ହେଇକି ଅଛି, ଆଉ ଗୁପଚୁପ୍ ଛଣା ହେଇକି ଅଛି। ଆଉ ଏବେ ଆଳୁ ଛଡ଼ା ହେଉଛି ଆଉ ମଟର ବି ପ୍ରସ୍ତୁତ ହେଇଯାଇଛି। ଆମେ ଛାତ ଉପରୁ ନେଇ ଆସିଛୁ, ପବନ ଖାଇକି ଟିକେ ଆରାମସେ ଖାଇବୁ ବସିକି। ଆଉ ଏଇ ନାରୀ ଆଉ ଏଇ ନାରୀ ଅତି ଲୋଭରେ ଖାଇବେ। ଆଉ ଗୁପଚୁପ୍ ଖାଇସାରିଲୁଣି, ବହୁତ ଟେଷ୍ଟି ହେଇଥିଲା। ସୋ ଏବେ ଆଉ କିଛି କାମ ନାହିଁ, ଆମେ ପାଠ ପଢ଼ିବୁ, ତାପରେ ଶୋଇପଡ଼ିବୁ। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ।